ଆଦିବାସୀ ସମାଜ ଏବଂ ଆଦିବାସୀ ମହାସଂଘ ପକ୍ଷରୁ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ବିଶ୍ୱର ଆଦିମ ଅଧିବାସୀମାନଙ୍କ ଅଧିକାର ଏବଂ ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ବିଶ୍ଵ ଆଦିବାସୀ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ କୋରାପୁଟ ଜିଲ୍ଲା ଆଦିବାସୀ ସମାଜ ଏବଂ ଆଦିବାସୀ ମହାସଂଘ ପକ୍ଷରୁ ଚିନ୍ଦ୍ରି ଗ୍ରାମଠାରେ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଶ୍ରୀମତୀ ତୁଳସୀ କିର୍ସାଣୀ, ସମ୍ମାନିତ ଅତିଥି ଡାକ୍ତର ଉଦୟନାଥ ଖରା, ଜିଲ୍ଲା ସଭାପତି ଦାମୋଦର ଜାନି, ସମ୍ପାଦକ ପଦ୍ମନାଭ ଜାନି, ଉପଦେଷ୍ଟା ଦିନୁ ଜାନି, ଜିଲ୍ଲା ସରପଞ୍ଚ ସଂଘ ସଭାପତି ଭଗବାନ ମୁଦୁଲି, ସଂଯୋଜକ ଶିବ ମୁଦୁଲି, ସଦସ୍ୟ ସଦା ଜାନି, ସହଦେବ ଜାନିଙ୍କ ସମେତ ଆଦିବାସୀ ସଂଘର ଅନେକ ନେତୃତ୍ୱ ବୃନ୍ଦ ଉପସ୍ଥିତ ଥିଲେ। ଆଜିର ସମାଜରେ ଆଦିବାସୀଙ୍କୁ ସେମାନଙ୍କର ଅଧିକାର ଦିଆଯାଉନାହିଁ। କୋରାପୁଟ ଆଦିବାସୀ ସଂଘ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବିଧାନର 224/1 ପ୍ରକାରେ ଅନୁସୂଚିତ କ୍ଷେତ୍ର ଥିଲେ ସୁଦ୍ଧା ଆଦିବାସୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଣଦେଖା କରାଯାଉଛି, ଯାହାଫଳରେ ସାମ୍ବିଧାନିକ ପାଇବାରେ ବଞ୍ଚିତ ରହୁଥିବାରୁ 12 ଦଫା ସମ୍ବଳିତ ଦାବି ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ ରହିଛି, ଅଗଷ୍ଟ 9କୁ ଛୁଟି ଦିବସ ଘୋଷଣା କରାଯାଉ, ପେସା ଆଇନ 1996 କଡ଼ାକଡ଼ି ଭାବେ ପାଳନ କରାଯାଉ, ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଜନସଂଖ୍ୟା ଭିତ୍ତିରେ ତୃତୀୟ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀ ନିଯୁକ୍ତି ଜିଲ୍ଲା ଭିତ୍ତିକ କରାଯାଉ, ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇଥିବା ସରକାରୀ ଅଧିକାରୀମାନଙ୍କୁ ଦଣ୍ଡବିଧାନ କରାଯାଉ, ଭୂ ବନ୍ଦୋବସ୍ତ ହୋଇଥିବା ଗ୍ରାମକୁ ଭୂ ବନ୍ଦୋବସ୍ତ କରି ପଟ୍ଟା ଦିଆଯାଉ। ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟା ତୁଳସୀ କ୍ରିଷ୍ଣାଣୀ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।